ଗୋପାଳର ଭଏସ ଦିଲ୍ଲୀ ଯିବ, କରାଯିବ ଲେୟାର୍ଡ ଭଏସ ଆନାଲିସିସ୍ ଟେଷ୍ଟ ବା ଏଲଭିଏ। ଏଭଳି କିଛି ଚାହୁଁଛି କ୍ରାଇମବ୍ରାଞ୍ଚ। ତେବେ ଏଲଭିଏ ଟେଷ୍ଟ କଲା ପରେ ଫିଟିବ କି ଘଟଣାର ପ୍ରକୃତ ରହସ୍ୟ? କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଜୀବନ ନେବା ଘଟଣା ଏବେ ରୋଚକ ମୋଡ଼ ନେଇଛି। ଆଉ ଘଟଣାକୁ 4 ଦିନ ବିତିଥିବା ବେଳେ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବେ ତଦନ୍ତରେ ଗୋପାଳର ଏଲଭିଏ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। ଆଉ ଏ ଟେଷ୍ଟ ପାଇଁ ଗୋପାଳର ଭଏସ ଦିଲ୍ଲୀ ଯିବ। ତେବେ ଏହି ଏଲଭିଏ ବା ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ କ'ଣ, ଆସନ୍ତୁ ଜାଣିବା। ଲେୟର୍ଡ ଭଏସ ଆନାଲିସିସ୍ ବା ଏଲଭିଏ ହେଉଛି ଏକ ଇସ୍ରାଏଲ ଟେକ୍ନିକ୍ ବା କମ୍ପ୍ୟୁଟର ସଫ୍ଟୱେୟାର। ଏହାଦ୍ୱାରା ଯେତେବେଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଭଏସକୁ ପରୀକ୍ଷା ପାଇଁ ଏଲଭିଏ ଟେଷ୍ଟ ପାଇଁ ନିଆଯାଏ, ସେତେବେଳେ ଫୋରେନ୍ସିକ୍ ସାଇକୋଲୋଜିଷ୍ଟମାନେ ଏହି ପରୀକ୍ଷାକୁ କରିଥାନ୍ତି। ଏହି ଟେଷ୍ଟ ହେଉଛି ମୁଖ୍ୟତଃ ସନ୍ଦିଗ୍ଧର ଭଏସ ଭେରିଏସନ ହୋଇଥାଏ। ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରଶ୍ନର ସେ ଉତ୍ତର ଦେଇଥାଏ, ସେତେବେଳେ ତାର ଭଏସର ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ସେଇ ଇନଷ୍ଟ୍ରୁମେଣ୍ଟରେ ଆନାଲିସିସ୍ କରାଯାଏ। ଆଉ ସେଇଥିରୁ ଜଣାପଡ଼ିଥାଏ ଯେ କେଉଁ କେଉଁ ପ୍ରଶ୍ନ ବେଳେ ତାର ମାନସିକତାରେ ପରିବର୍ତ୍ତନ ଘଟୁଥିଲା ଏବଂ କାହିଁକି ଘଟୁଥିଲା। ଆଉ ତାହାକୁ ଷ୍ଟଡି କଲା ପରେ ସେମାନେ ଜାଣନ୍ତି ଯେ ପ୍ରକୃତରେ ଯେତେବେଳେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କୌଣସି କଥାକୁ ଲୁଚାଇବାକୁ ଚେଷ୍ଟା କରିଥାଏ, ସେତେବେଳେ ତାର ଭଏସରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ। ଯେମିତିକି ତାର ଇମୋସନାଲ ଚେଞ୍ଜେସ୍ ଘଟେ, କଥା କହିବା ବେଳେ ଟିକିଏ ଟେନସନ ହୋଇଯାଏ, ଆଉ କେତେକ ସମୟରେ ତା ଭଏସ ଚୋକ୍ ହୋଇଥାଏ। ଏପରିକି ସେ ଅନେକ ସମୟରେ ଓଭର ଏକ୍ସାଇଟେଡ୍ ହୋଇ ବିଭିନ୍ନ କଥା ମଧ୍ୟ କହିଥାଏ, ଯାହାକି ଲେୟର୍ଡ ଭଏସ ଆନାଲିସିସ୍ ସରିଲା ପରେ ହିଁ ଜଣାପଡ଼ିଥାଏ। ତେବେ ଯଦି ଏହି ପ୍ରଶ୍ନଗୁଡ଼ିକ ଉପରେ ଯଦି ତାର ପରିବର୍ତ୍ତନ ଘଟୁଛି, ତାର ଇମୋସନାଲ ମେଣ୍ଟାଲ ଚେଞ୍ଜେସ୍ ଆସୁଛି ବା ପରିଲକ୍ଷିତ ହେଉଛି, ତେବେ ସେ ବ୍ୟକ୍ତି କଥାକୁ ଲୁଚାଇବାକୁ ଚେଷ୍ଟା କରୁଛି। ଆଉ ଏହି ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର ମେଣ୍ଟାଲ ଆଉ ଇମୋସନାଲ ସିଚୁଏସନକୁ ଏହି ପରୀକ୍ଷା ଦ୍ୱାରା ଷ୍ଟଡି କରିବା। ଯେହେତୁ ଏହି ସୁବିଧା ଓଡ଼ିଶାରେ ନାହିଁ, ତେଣୁ କ୍ରାଇମବ୍ରାଞ୍ଚ ଚାହୁଁଛି ଦିଲ୍ଲୀରେ କରାଇବା ପାଇଁ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।